ନିର୍ବାଚନ ପୂର୍ବରୁ ଆଇଟିର ବଡ଼ ଚଢ଼ାଉ। ଦେବାଶିଷଙ୍କ ପରେ ବ୍ୟବସାୟୀ ମିରାଜ ଟାର୍ଗେଟ। ମମତାଙ୍କ ପାଇଁ ବଢ଼ିଲା ଅଡୁଆ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଆୟକର ବିଭାଗର ବଡ଼ ପଦକ୍ଷେପ ନେଇଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ତୃଣମୂଳ କଂଗ୍ରେସର ପୂର୍ବତନ ବିଧାୟକ ଏବଂ ରାସବିହାରୀ ପ୍ରାର୍ଥୀ ଦେବାଶିଷ କୁମାରଙ୍କ ଉପରେ ଛାପା ମାରିବା ପରେ ବ୍ୟବସାୟୀ ମିହିର ଶାହଙ୍କ ଘରେ ମଧ୍ୟ ବଡ଼ ଚଢ଼ାଉ କରିଛି। ଶାହଙ୍କ ପୂର୍ବରୁ ଆୟକର ବିଭାଗ ଦେବାଶିଷ କୁମାରଙ୍କ ଅନେକ ସ୍ଥାନରେ ଛାପାମାରି କରିଥିଲା। ଦେବାଶିଷ କୁମାର ରାସବିହାରୀ ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି ଏବଂ କୋଲକାତା ମ୍ୟୁନିସିପାଲିଟି କର୍ପୋରେସନରେ ମେୟର ଇନ୍ କାଉନସିଲର ସଦସ୍ୟ ଭାବେ କାମ କରୁଛନ୍ତି। ମିରାଜ ଶାହାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟତମ ମନାଯାଏ। ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରସ୍ତାବ ମଧ୍ୟ ଅଟନ୍ତି। ମିରାଜ ଶାହାଙ୍କର ନାମ ଯେତେବେଳେ ଚର୍ଚ୍ଚାରେ ଆସିଲା, ସେତେବେଳେ ମମତା ବାନାର୍ଜୀ ଭବାନୀପୁର ବିଧାନସଭା କ୍ଷେତ୍ରରୁ ନାମାଙ୍କନ ଦାଖଲ କରିଥିଲେ। ସର୍ବଧର୍ମ ସଭାରେ ସନ୍ଦେଶ ଦେବା ପାଇଁ ସେ ଭିନ୍ନ ଧର୍ମ ଚାରିଜଣ ପ୍ରସ୍ତାବର ଚୟନ କରିଥିଲେ, ଯାହା ମିରାଜ ଶାହା ମଧ୍ୟ ଥିଲେ। ଆୟକର ବିଭାଗର ଅଧିକାରୀମାନଙ୍କର ଟିମ୍ କୋଲକାତାର ଏକ ଅଞ୍ଚଳରେ ଥିବା ତାଙ୍କ ଘରକୁ ପହଞ୍ଚି ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ମନୋହରପୁରଙ୍କ ରୋଡରେ ଥିବା ତାଙ୍କ ଆବାସ, ନିର୍ବାଚନୀ କାର୍ଯ୍ୟାଳୟ ଓ ଆତ୍ମୀୟଙ୍କ ଘରେ ଏକା ସାଥିରେ ଛାପାମାରି କରାଯାଇଥିଲା। ଏହି କାର୍ଯ୍ୟାନୁଷ୍ଠାନ ସମୟରେ କେନ୍ଦ୍ରୀୟ ସୁରକ୍ଷା ବଳ ଯବାନମାନେ ମଧ୍ୟ ତୟାର ରହିଥିଲେ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।